ଏଟା ହେଇଛି ସକାଳର 4ଟା। ଆଉ ମୁଇଁ ଉଠି ପଡ଼ଲି, ସାଙ୍ଗେ ସାଙ୍ଗେ ଗଲି, ମୋର ଝାଡ଼ୁ ଫାଡ଼ୁ କରିକି ଘରର କାମ ସବୁ ସାରି ଦେଇକିନା ଏଟା ମୁଇଁ ଗାଧି ଯାଉଛି। ଆଉ ଇନା ମୁଇଁ ଗାଧି ଯିବି, ମୋର ସାର୍ଟ ପ୍ୟାଣ୍ଟ ଧରିକି ମୋର ଗାଧି ବାହାରିଲି। ଆଉ ଅନ୍ଧାର ହେଇଛି ଚାରିଆଡ଼େ, ପୁରା ଅନ୍ଧାର, ପୁରା ସୁନସାନ, କେହି ଗୋଟେ ବି ଲୋକ ଉଠନ୍ ନୁହେଁ। ମୁଇଁ ଏକଲା ଉଠିକି ମୋର କାମ ଦାମ ସାରିକି ଗାଧି ଯାଉଛି। ଆଉ ମୋତେ ଜଲ୍ଦି ଉଠବା ଲାଗି ହିଁ ଭଲ ଲାଗେ। ତାରପରେ ହେଠୁ ଗାଧି ବୁଡ଼ି ଆସିକି ମୋର ସବୁ କାମ ସାରିକି ଇନା ଏତେ ଟାଇମ୍ 7ଟା ହେଇଛି। ଆଉ ମୋର ଭାଇ ଆସିଛି, ତାର ମୋବାଇଲରେ କାଣା ଟିକେ ପ୍ରୋବ୍ଲେମ୍ ଥିଲା, ତ ମୋର ମୋବାଇଲଟା ନେବା ଲାଗି ଆସିଛି। ତ ତାର ଭିଡ଼ିଓ ଟିକେ ମୁଇଁ ଉଠେଇ ପକେଇଲି। ତାରପରେ ହେଠୁ ଇନା ବର୍ଷା ଲାଗି ଏତେ ଗେମି ପୁକ୍, ଚାରିଆଡ଼େ ଖାଲି ଗେମି ପୁକ୍, ଅସ୍କଟିଆ ଲାଗୁଛି, ଛି। ଏଠି ଛତି ବି ଫୁଟିଛି। ତାରପରେ ହେଠୁ ଏଇଟା 12 ବାଜିଛି, ମୋର ସ୍ୱାମୀ ଗାଧି ଯାଇଛନ୍, କେତେବେଳେ ଆସିବେ ବୋଲି ମୁଇଁ ସବୁବେଳେ ଯାଇକି ରାସ୍ତାରେ ଛିଡ଼ା ହେଇକି ତାଙ୍କୁ ଦେଖୁଛି। ତାରପରେ ହେଠୁ ଇଆଡ଼େ ଦେଖିଲି କି ଆଉ ଆମର ଗୋଟେ ବଡ଼ି ଆସିଛନ୍, ତାଙ୍କ ନାଁ ହେଲା ଚାନ୍ଦ। ଆଉ ଇନା ବର୍ଷା ଲାଗି ତ ଆକାଶରେ ଚାନ୍ଦ ବାହାରବାନି, ଆମର ଗାଁରେ ଆବିର୍ଭାବ ହେଇଛନ୍ ଚାନ୍ଦ ବଡ଼ି। ଆଉ ସେମାନେ ଠୁର୍ ଠୁର୍ କେଡ଼େ ସୁନ୍ଦର ଚାଲି ଆସୁଛନ୍, ତାଙ୍କର ବି ଭିଡ଼ିଓ ଟିକେ ଉଠେଇ ପକେଇଲି। ତାରପରେ ଏଇଟା ହେଉଛି ଆମର ଗାଁର ମାନେ ବନ୍ଧ ଆଡ଼େ ଗାଧେଇ ଯାନ୍ ଲୋକ୍ ବାକ୍ ସବୁ। ଆଉ ଏଇଟା ଆମର ଘରଟା। ଆଉ ମୋର ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye.